ମୋର ପୁଅ ଟିକେ ଦେଖିଲେ ଭୁଲ ହଉଛି, ଟିକେ ଏମିତି ଚାଲୁଥିଲେ ଭୁଲ ହଉଛି ଆଜ୍ଞା। ଶୁଣିଥାଅ, ସେ ଝିଅମାନଙ୍କୁ ସମସ୍ତଙ୍କୁ ଲାଇନ୍ ମାରିଲା ପରେ ମୋର ପୁଅ ହେଲେ ଏତିକି ତ ଭୁଲ କଲା, ଇଏ ଘରକୁ ଛାଡ଼ି ଆଇବା କଥା।
ପୁଣି ଜଣେ ଛାତ୍ରଙ୍କ ମୃତଦେହ ସ୍କୁଲ ହଷ୍ଟେଲ ରୁମ୍ରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି। ମୃତ ଛାତ୍ର ଜଣକ ହେଉଛନ୍ତି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ କୁଏରମାଣ୍ଡୁ ପଞ୍ଚାୟତ ତେତେରିପାଲା ଗ୍ରାମର ସୁରେଶ କହଁରଙ୍କ ପୁଅ ଗୋକୁଳ କହଁର। ସେ ତୁଡ଼ିପାଜୁସ୍ଥିତ ଜବାହର ନବୋଦୟ ବିଦ୍ୟାଳୟରେ ଏକାଦଶ ଶ୍ରେଣୀରେ ପାଠ ପଢୁଥିଲେ। ତେବେ ଛାତ୍ରଙ୍କ ମୃତ୍ୟୁକୁ ନେଇ ପରିବାର ଲୋକମାନେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଥିବା ବେଳେ ପୁଲିସ ଏହି ଘଟଣାକୁ ଗୁରୁତର ସହ ନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ସୁରେଶ କହଁର ଆଜ୍ଞା।
ପୁଅ ନାଁ କଣ?
ଗୋକୁଳ କହଁର।
କୋଉଠି ପଢୁଥିଲା, କୋଉଠି?
ନବୋଦୟରେ ପଢୁଥିଲା।
କଣ ହେଇକି ଆପଣଙ୍କ ପୁଅ ମରିଯାଇଛି?
ସାର୍ ମାନେ ଉଲେଇ ଦେଇଛନ୍ତି, କିଛି ବି ନାହିଁ, କଣ ବି ହେଇନାହିଁ। ଏବେ ଘଣ୍ଟା 12ଟାରେ ଫୋନ କଲେ, ଆମେ ଜଲ୍ଦି ଶୀଘ୍ର ନେଇ ଆସ ବୋଲିକରି କହିଲେ। ଏଇଠି ନବୋଦୟ ଟୁଡ଼ି ପାସ୍ ଏ ଭାରତ ସରକାର ପରା ଏଇଟା ଇଏ ଏତିକି ଖରା ହଉଛି ଆଜ୍ଞା ବୋଇଲେ। 12ଟାରେ ଫୋନ କଲେ, ଜଲ୍ଦି ଶୀଘ୍ର ତୁରନ୍ତ ଆସ କହିଲେ, ନହେଲେ
ଆପଣ ଗଲା ପୁଅ ଝୁଲିକି ଥିଲା ନା ତଳେ ରଖିଥିଲେ?
ଝୁଲିକିରି ଥିଲା ଆଜ୍ଞା।
କୋଉଠି, ତା ରୁମରେ ନା?
ତା ରୁମରେ। ମୁଁ ଆସିକି ଡାକିଲା ବେଳକୁ କିଏ ତାର ସେ ଘର ଦ୍ୱାର କିଏ ନାହିଁ। ସେ ମୋବାଇଲ ଦେଖି ପାରିଲା, ମୋବାଇଲ ଦେଖୁଥିଲା, ଦେଖିଲେ ଆରୁ ମରିଗଲା। କେମିତି ଦେଖିଲେ ନାହିଁ ମୋର ପୁଅକୁ? କି କଥା କହିଲେ ସେଟା ଆଜ୍ଞା?
ତାପରେ କଣ କଲେ ଆପଣ? ନିଜେ ମେଡିକାଲ?
ନିଜେ ଆଣିଲୁ। ସେ ଆମେ ଦେଖିବାକୁ ଆଜ୍ଞା ଆସିଲେ, ସାଙ୍ଗେ ସାଙ୍ଗେ ପ୍ରିନ୍ସିପାଲ ଆଇଲେ ଆରୁ ଖୋଳି କାଢ଼ିକିରି ମେଡିକାଲ ଆଣିଲେ ଆଜ୍ଞା। ଏଟା ମାନେ ଏବେ ଆସିଲେ, ଏବେ କ'ଣ ମେଡିକାଲ ଆସିଲେ କ'ଣ ଜୀବନ ଦେଇପାରିବେ?
ତେବେ ଛାତ୍ର ଗୋକୁଳ ରହୁଥିବା ହଷ୍ଟେଲ ରୁମ୍ ଭିତରେ ଗୋଟିଏ ପଙ୍ଖାରେ ଝୁଲୁଥିବା ଅନ୍ୟ ଛାତ୍ରମାନେ ଦେଖି ତୁରନ୍ତ ହାଉସ୍ ଟିଚରଙ୍କୁ ଅବଗତ କରିଥିଲେ। ତେଣୁ ଶିକ୍ଷକମାନେ ପହଞ୍ଚି ମୃତ ଛାତ୍ରଙ୍କ ପରିବାର ଲୋକଙ୍କୁ ସୂଚନା ଦେବା ପରେ ଗୋକୁଳଙ୍କ ବାପା ସୁରେଶ କହଁର ଓ ମା ବିଦ୍ୟାଳୟରେ ପହଞ୍ଚି ହଷ୍ଟେଲ ରୁମ୍ ପଙ୍ଖାରେ ପୁଅ ଝୁଲୁଥିବା ଦେଖିବାକୁ ପାଇଥିଲେ। ପରେ ଛାତ୍ରଙ୍କ ମୃତଦେହକୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିବା ବେଳେ ଗୋକୁଳଙ୍କ ମୃତ୍ୟୁକୁ ନେଇ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି।
ଏଇଟା ତ ବହୁତ ଦୁଃଖର ବିଷୟ, କାରଣ ଆମେ ଦେଖିଲୁ ଯେ ଯେହେତୁ ଏ ପିଲାଟା +2 ପଢ଼ୁଛି, ଆମେ ପ୍ରକୃତରେ ତାଙ୍କ ବାପା ମାଆଙ୍କ ପାଖରୁ ଜାଣିପାରିଲୁ ପ୍ରକୃତରେ ସେ ପୁଅକୁ ଘର ଭିତରେ ଝୁଲାଇ ଦେଇକିନା ବାହାରେ ପ୍ରିନ୍ସିପାଲ ତାଲା ପକାଇ ଦେଇଥିଲେ। ସେଥିପାଇଁ ଏହା ଏକ ପୁରା ହତ୍ୟା। ପ୍ରିନ୍ସିପାଲ ନିଜେ ହତ୍ୟା କରି କରି ତାଙ୍କ ବାପା ମାଆଙ୍କୁ ଡାକିଲେ, ତୁମ ପୁଅକୁ ଶୀଘ୍ର ନେଇ ଆସ। ସେମାନେ ଅଧଘଣ୍ଟା ଭିତରୁ କୁଏରମାଣ୍ଡରୁ ଏଠୁକୁ ନବୋଦୟକୁ ମିନିମମ୍ 40ରୁ 45 କିଲୋମିଟର ପାଖାପାଖି ହେବ। ସେମାନେ ଅଧଘଣ୍ଟା ଭିତରେ ଏଠିକୁ ପହଞ୍ଚିଥିଲେ। ହେଲେ ମଧ୍ୟ ଦେଖିଲା ବେଳକୁ ବାହାରେ ତାଲା ଝୁଲୁଥିଲା ଏବଂ ତାଙ୍କ ବାପା ନିଜେ ଲାତ ମାରିକିନା ଇଏ ଦେଖିଲା ବେଳକୁ ଭିତରେ ତାଙ୍କ ପୁଅ ଝୁଲୁଛି। ଏବଂ ଯେତେବେଳେ ତାଙ୍କ ବାପା ଆଉ ମା ଫଟୋ ଉଠାଇବା ପାଇଁ ଉତ୍ତୋଳନ କରୁଥିଲେ, ସେ ସମୟରେ ପ୍ରିନ୍ସିପାଲ ନିଜେ ଠେଲାଠୁଲି କରି କରି ପୁରା ସେ ମଡ଼କୁ ତଳକୁ ବାହାର କରି କରି ଫୁଲବାଣୀକୁ ଆଣିଥିଲା। କାରଣ ସେ ପ୍ରିନ୍ସିପାଲ ପୁଲିସକୁ ଇନଫର୍ମେସନ୍ ଦେବା କଥା, ପୁଲିସ ଇନକ୍ୱାରି କରି କରି ସେ ମଡ଼କୁ ବାହାର କରିବା କଥା। ସେଥିପାଇଁ ଆମେ ଭାବୁଛୁ ପ୍ରିନ୍ସିପାଲ ନିଜର କଥାକୁ ଲୁଚାଇବା ପାଇଁ ସେ ନିଜେ ମର୍ଡର କରି କରି ଏଭଳିଆ କାରନାମା କରିଛନ୍ତି। ସେଥିପାଇଁ ପ୍ରିନ୍ସିପାଲକୁ ତୁରନ୍ତ ଆରେଷ୍ଟ କରାଯାଉ। ଯଦି ନ ଆରେଷ୍ଟ କରାଯାଏ, ଆଗାମୀ ଦିନରେ ଆମେ 10 ଗୋଟି ପଞ୍ଚାୟତ ଲୋକ ଆମ ଗୁଛାପଡ଼ା ଇଲାକାରେ ତୁରନ୍ତ କାଲିକି ସକାଳେ ନବୋଦୟ ସ୍କୁଲ ଘେରାଉ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ଗଣେଶ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।